ମନ୍ଦିର ଭିତରେ ରାଗିଗଲେ ଗଜରାଜ, ଭକ୍ତଙ୍କୁ ପାଦରେ ଚକଟି ମାରିଲା ହାତୀ। ଖେଳିଗଲା କୋକୁଆ ଭୟ, ଛିନଛତର ହୋଇ ଧାଇଁଲେ ଲୋକେ। ମନ୍ଦିର ଭିତରେ ଗଜରାଜ ନେଲେ ଲୋକଙ୍କ ଜୀବନ। ମନ୍ଦିର ଭିତରେ ଭକ୍ତଙ୍କୁ ପାଦରେ ଦଳି ଦଳି ମାରିଲା ହାତୀ। ଗୋଟିଏ କି ଦୁଇଟି ନୁହେଁ, ଏତିକି ଭକ୍ତଙ୍କ ଜୀବନ ନେବା ସହିତ ଅନେକ ଜଣଙ୍କୁ କରିଛି ଗୁରୁତର। ମନ୍ଦିରରେ ପୂଜା ଚାଲିଥିଲା ବେଳେ ଦୁଇଟି ହାତୀ ମଚାଇଥିଲେ ଆତଙ୍କ। ଆଉ ତାପରେ ଦେଖୁ ଦେଖୁ ଭକ୍ତଙ୍କ ଜୀବନ ନେଇଥିଲେ। ଯାହାକୁ ଦେଖୁଥିଲେ ତାକୁ ପାଦ ତଳେ ଦଳି ପକାଉଥିଲେ। ହୋ ହାଲା ଚିତ୍କାରରେ ଭକ୍ତ କମ୍ପାଉଥିବା ବେଳେ ଗଜରାଜ ନେଇଥିଲେ ଜଣଙ୍କ ପରେ ଜଣଙ୍କ ଜୀବନ। ହଁ ଆଜ୍ଞା, ଗୁରୁବାର ସନ୍ଧ୍ୟାରେ କେରଳର କୋଇଲାଣ୍ଡି ନିକଟସ୍ଥ ମାନକୁଲାଙ୍ଗା ମନ୍ଦିରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯେତେବେଳେ କି ମନ୍ଦିରରେ ପର୍ବ ଚାଲିଥିଲା, ଆଉ ଏହି ସମୟରେ ମନ୍ଦିରରେ ବାଣ ଫୁଟିବାର ଶବ୍ଦ ଶୁଭୁଥିଲା। ଠିକ୍ ସେହି ସମୟରେ ମନ୍ଦିରରେ ଥିବା ଦୁଇଟି ହାତୀ, ଯେଉଁମାନେ କି ଦୀର୍ଘ ଦିନ ହେବ ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି, ସେମାନେ ବାଣ ଶବ୍ଦ ଶୁଣି ଉତ୍ତେଜିତ ହୋଇଯାଇଥିଲେ। ଫଳରେ ହାତୀ ଦୁଇଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ। ମନ୍ଦିରର କର୍ମକର୍ତ୍ତା ହାତୀକୁ ଆୟତ୍ତକୁ ଆଣିବା ପାଇଁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ହାତୀ ଦୁଇଟି ନିୟନ୍ତ୍ରଣକୁ ଆସିନଥିଲେ। ଏପରିକି ପୂର୍ବରୁ ମନ୍ଦିର ଭିତରେ ଉତ୍ସବ ପାଇଁ ଅନେକ ଲୋକ ଥିଲେ, ଆଉ ସେପଟେ ହାତୀ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ ଦଳା ଚକଟା ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ଅନ୍ୟମାନେ ଗୁରୁତର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।